ହେଲୋ ସାଙ୍ଗମାନେ, ଆପଣମାନେ ଯେପରି ନଟିଆକୁ ଖୁବ୍ ଭଲ ପାଉଛନ୍ତି, ସେହିପରି ଉତ୍କଳ କାର୍ଟୁନ ୱାର୍ଲଡ ଫେସବୁକ୍ ପେଜକୁ ବି ଭଲ ପାଇବା ସହ ଲାଇକ୍, ଫଲୋ ଆଣ୍ଡ ସେୟାର ନିଶ୍ଚିନ୍ତ କରିବେ।
ହଇରେ, ଯେତେ କହିଲେ ଭାଗବତ ତୋଷ ନଇଲେ ତୋର ଚିତ୍ତ। ଘରେ ପାଇଖାନା କରି ବେଳ ବଢିଆ ରାସ୍ତା କଡ଼କୁ ଢାଳ ଧରି ପଳେଇ ଆସିଛୁ।
ହଇରେ, ତତେ କଣ ଅନ୍ଧାର କଣ ହେଲାଣି? ସାଇକେଲଟା ବାଡେଇ ଦଉଛୁ ଆଣି ମୋ ଦେହରେ।
ମୁଁ ବାଡେଇଲି ନା ତୁ ମୋ ସାଇକେଲ ଆଗକୁ ମାଡି ଆସିଲୁ? ସିଆଡ଼େ ଭାଗବତ ପଢା ବେଳ ହେଇଗଲାଣି ବୋଲି ମୁଁ ବଜାରରୁ ଧାଉଛି, ତୁ 12ଟା ମାସରେ ବ୍ରେକ୍ ଲଗାଉଛୁ।
ମୁଁ ପା ସେଇଥିପାଇଁ କାମ ଛିଡଉଛି। ଆଜି ଟୁଙ୍ଗିରେ ମାଳିକା ପଢା ହବ, ମତେ ଟିକେ ବସେଇ ନେଇଗଲୁ।
ଯା ଯା ପଚରାଟା, ଢାଳ ପାଣିରେ ଧୋଇ ହେଇଛୁ ଯେ ପଛରେ ଗୁହ ଛାଡି ନଥବ। କହିଲା ମୋ ପଛରେ ବସିଯିବ। ପୋଖରୀରେ ଯାଇ ବୁଡ ପକେଇ ଆସେ ଆଗ, ତାପରେ ଯାଇ ଭାଗବତ ପାଠ ଶୁଣିବୁ ରେ ବାପା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ମୋର ଭାଗବତ ପ୍ରେମୀ ଶ୍ରୋତାଗଣ, ସବୁଦିନ ଭାଗବତ ପାଠ ଶୁଣୁଛ, ଆଜି ମାଳିକା ବଚନ ଶୁଣିବା। ମହାପୁରୁଷମାନଙ୍କ କଳିଯୁଗ ଉପରେ ଭବିଷ୍ୟତବାଣୀ ହେବାକୁ ଯାଉଛି। କଳିଯୁଗର ଶେଷ ସମୟ ଆସିଯାଇଛି।
ଆଚ୍ଛା ନନା, ମହାପୁରୁଷ କିଏ? କଳିଯୁଗ କେବେ ଆଉ କେମିତି ଶେଷ ହବ, ଆଉ ସେମାନେ କେମିତି ଜାଣିଲେ?
ଆରେ, ସେମାନେ ହେଲେ 5 ଜଣ ଭକ୍ତ କବି। ପଞ୍ଚସଖା ନାମରେ ସମସ୍ତେ ତାଙ୍କୁ ଜାଣନ୍ତି। 500 ବର୍ଷ ତଳେ ସେମାନେ ଜନ୍ମ ହେଇଥିଲେ। ସେମାନେ ହେଲେ ବଳରାମ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ ଓ ଶିଶୁ ଅନନ୍ତ ଦାସ।
ଓହୋ, ତେବେ ସେମାନେ ଟାଇମ ଟ୍ରାଭେଲର ଆସି ସବୁ ଭବିଷ୍ୟତ ଦେଖି ତାକୁ ମାଳିକାରେ ଲେଖିଛନ୍ତି ନାଇଁ?
ଚୁପ୍ ଚୁପ୍ ହେଇକି ବସ। କହିଲା ଟାଇମ ଟ୍ରାଭେଲର ଆସିଥିଲେ। ସେତେବେଳେ କୋଉଠି ବିଜ୍ଞାନ ଥିଲା ଯେ ସେମାନେ ଜାଣିଥିଲେ? ସେମାନେ ନିଜେ ଜଣେ ଜଣେ ସାଧନା ଆଉ ସିଦ୍ଧି ବଳରେ ଗଣନା କରି ଭବିଷ୍ୟତ ଜାଣୁଥିଲେ।
ଓହୋ, ଆରେ ଆମକୁ ମାଳିକା ବଚନ ଶୁଣିବାକୁ ଦିଅ। ନନା, ଟିକେ ଭଲରେ ବୁଝେଇ କହିଲ, ମାଳିକା ଲେଖା କଣ ସବୁ ଘଟୁଛି ଆଉ ଆଗକୁ କଣ ଘଟିଲେ କଳିଯୁଗ ଶେଷ ହବ ବୋଲି ଜାଣିବା।
ମାଳିକାରେ ଲେଖା ଅଛି କଳିଯୁଗ ଶେଷ ହେବ। ହେଲାବେଳେ ଲୋକମାନଙ୍କ ଅନ୍ୟାୟ, ଅଧର୍ମ ଆଉ ପାପର ଘଡ଼ା ପୂରିବ। ଭୈରବ ଡାକିବ ଭୂତାଣୁ ରୂପରେ, ଅଦୃଶ୍ୟ ତାହାର ରୂପ। ଅଚିହ୍ନା ବ୍ୟାଧି ଯେ ଘୋଟିବ ସଂସାରେ, ଭାରାକ୍ରାନ୍ତ ହେବ ପାପ। ବୈଦ୍ୟ ନ ଜାଣିବେ ନିଦାନ ଔଷଧ, ହୋଇଯିବେ ବାଟ ବଣା। ତ୍ରାହି ତ୍ରାହି ବୋଲି ରଡ଼ିବେ ଜନତା, ଦୂରେଇବେ ଚିହ୍ନା ଜଣା। ଆତଙ୍କ ଭୟରେ ରଖିବେ ଦୂରତ୍ୱ, ଅସ୍ଥିର ରହିବ ମନ। ପରିବାର ସହ ଗୃହେ ବନ୍ଦୀ ହେଇ ରହିବେ ସକଳ ଜନ। ବଳଦ ପରାଏ ମୁଖେ ତୁଣ୍ଡି ବାନ୍ଧି ରହିବାକୁ ହେବେ ବାଧ୍ୟ। ବିପଦେ ଆପଦେ ନ ଦେଖିବେ ମୁହଁ ବନ୍ଧୁ ସ୍ୱଜନଙ୍କ ମଧ୍ୟ। ଏ ଲେଖାର ସତ୍ୟତା ସମସ୍ତେ କରୋନା ବେଳେ ଦେଖିଲେ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ମରିଗଲେ। ଶବ ଗଣି ହେଲାନି କି ଦାହ ସଂସ୍କାର ଭଲରେ କରି ହେଲାନି।
ଆରେ, ମାଳିକାରେ ଯାହା ଲେଖା ହେଇଛି ସବୁ ପରା ଏଠି ଘଟୁଛି। ବିଜ୍ଞାନ କିଛି କାମ କରୁନି କି ପଇସା ବି କିଛି କାମ କରୁନି। ଧନୀ ଗରିବ ସବୁ ପରା ଏକାକାର ହେଇଗଲେ।
ସମୁଦ୍ରର ଢେଉ ମାଡ଼ି ଆସିବ, ଭୂମିକମ୍ପ ହେବ, ସୁନାମି ହେବ, 22 ପାହାଚରେ ମୀନ ଖେଳିବ, ଆକାଶରୁ ମାଛ ବର୍ଷା ହେବ।
ପୃଥିବୀ ଧ୍ୱଂସର ସବୁ ସଂକେତ ମିଳିସାରିଲେଣି। ଅରୁଣ ସ୍ତମ୍ଭର ଫାଟ ସୃଷ୍ଟି ହେଲେଣି, ରତ୍ନ ସିଂହାସନ ଉପରୁ ପଥର ଖସିଲେଣି, ଆଉ ଇଆଡ଼େ ଦଧିନଉତି ଉପରେ ଚିଲମାନେ ବୁଲିଲେଣି।
ହଁ, ପ୍ରଭୁ କଳ୍କି ଅବତାର ହେବେ। 12 ହାତ ଖଣ୍ଡା ବୁଲିବ, ମାଳିକା ବଚନ ସତ ହେବ। 12 ହାତ ଖଣ୍ଡା ବୁଲିବ ବଉଳ, ପୃଥିବୀ ହେବ ଟଳମଳ। ପ୍ରାଣୀମାନେ ସର୍ବେ ନାଶ ହୋଇଯିବେ, ନଥିବେ ଥଳକୂଳ। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ହେବ ଲୀଳା ଭୂଇଁ। ଥାଟ ବାଟ ସହି ଯେତେକ ରହିବେ, କୂଳକୁ ବିହନ ସେହି।
ନଟିଆ, ଯା ଘରକୁ, ସନ୍ଧ୍ୟା ହେଲାଣି, ପାଠ ପଢିବୁ। ତମେ ସବୁ ପୁରାଣ ପାଖରେ ଆସିକି କଣ ବସି ପଡୁଛ? ବାପା, କଳିଯୁଗ ଶେଷ ହବ ବୋଲି ପରା ସମସ୍ତେ କହୁଛ, ପୁଣି ପାଠ ପଢିବାକୁ କାହିଁକି କହୁଛ? ସମସ୍ତେ ତ ମରିବେ, ପାଠ ପଢିକି କି ଲାଭ ମିଳିବ? ଚୁପ୍! ଆରେ କେବେ କଣ ହବ ବୋଲି କଣ ସବୁ କର୍ମ ଛାଡ଼ିଦେବା? ଯେବେ ହବ ସମସ୍ତେ ଭୋଗିବେ, ଆମେ ବି ଭୋଗିବା। ଯାଅ ସବୁ ଘରକୁ।
ଆରେ ଚାଲରେ ସବୁ, ଆମର ଏସବୁ କଥାରେ ଏତେ ମୁଣ୍ଡ ଖେଳେଇବା ଦରକାର କଣ ବା? ବାୟାର କି ଥାଏ ନା ବାୟା କଳେ ବସା ଦହଲୁଥାଏ। ଆମେ ଖାଇବା, ବୁଲିବା, ଖେଳିବା, ସ୍କୁଲରେ ଯାଇ ମଜା କରିବା। ଆରେ ନଟିଆ, ସ୍କୁଲ ଯିବୁନି କିରେ?
ଆରେ ବର୍ଷା ପରା ହଉଛି, ଆଜି କଣ ସ୍କୁଲରେ ପାଠ ପଢା ହେଇପାରିବ? ମୁଁ ଆଜି ଯିବିନି। ହଇଲେ କଥା କଲ ଦିନ ଥିଲା ଲାଗିକି ଲଇଗଲା କଲ, ଆବସେଣ୍ଟ ଲଇଲେ କାଲି ଫାଇନ ଦବାକୁ ପଡିବ। କିରେ ଯିବୁନି କାହିଁକି? ଜଲ୍ଦି ଛତା ନେଇକି ବାହାରେ, ସବୁ ପିଲା ଯାଉଛନ୍ତି, ତୁ କାହିଁ ଯିବୁନି? ଆକୁ ଏମିତି ବର୍ଷା କାମୁଡି ପକଉଛି। ହଉ ହଉ, ଯାଉଛି ଯାଉଛି।
ହଇଲେ କୁନ୍ତି, ମୁଁ ପରା ମାଛ ଆଣିଥିଲି, ମୋ ପାଇଁ ମାଛ କାଇଁ?
ଇଏ ଆମେ ତ ସବୁ ଖାଇସାରିଛୁ, ତମ ପାଇଁ ଯୋଉ ମାଛ ଥିଲା ତାକୁ ବିଲେଇ ପଶି ଖାଇଦେଲା।
ହେ ପ୍ରଭୁ, ହେ ଭଗବାନ, ଏତେ କଷ୍ଟ କରିକି ମାଛ ଆଣିବି, ହେଲେ କେବେ ମୋ ପାଇଁ ମାଛ ରହୁନି। ହା ବିଚାର ତୁ କର, ମୁଁ କରିବି ନାହିଁ। ହେ ଭଗବାନ। ଆରେ ଆକାଶରୁ ଚାଳ ଫଟେଇକି ମାଛ କୋଉଠୁ ଆସିଲା କି? ପ୍ରଭୁ ଦେଲେ କି ଆଉ? ହେ ପ୍ରଭୁ, ତମର ଇଏ କି କୃପା, ଆହୁରି ମାଛ ଦିଅ। ଆରେ ହେ ଠାକୁର ଆଜି ମୋ ଡାକ ଶୁଣିଛନ୍ତି ରେ, ମତେ ଚାଳ ଫଟେଇକି ମାଛ ଦେଇଛନ୍ତି।
ଆଲୋ ହେଇ, ଇଏ ଆକାଶରୁ ମାଛ ବରଷା ହଉଛି ନା କଣ ବା? ଇଏ ଚାଲିଲେ ବାହାରକୁ ଯାଇ ଦେଖିଆ।
ହେ ରହ ରହ, ମୁଁ ଆଗ ଖାଇସାରେ, ତାପରେ ଦେଖିବା।
ନେଉଳ ଭାଇ, ଦେଖରେ ଦେଖେ, କେତେ ମାଛ ପାଣିରୁ ଉଠି ରାସ୍ତାକୁ ପଳେଇ ଆସିଲେଣି। ମୁଁ ଆଉ ସ୍କୁଲ ଯିବିନି, ମୁଁ ଘରକୁ ଯାଉଛି, ବାଲ୍ଟି ଆଣି ସବୁ ମାଛ ଧରିବି।
ହଁ, ଆରେ ମାଛ ପୋଖରୀରୁ ଉଠୁନାହାନ୍ତି ରେ, ଆକାଶରୁ ମାଛ ବର୍ଷା ହଉଛି, ଦେଖୁନୁ ଦେଖ। ଆ ମୁଁ ବି ଭାବୁଛି ଆଉ ସ୍କୁଲ ଯିବିନି, ଯାଉଛି ମାଛ ଗୋଟେଇ ଘରକୁ ନେବି।
ଚାଲ ସମସ୍ତେ ଘରେ ବ୍ୟାଗ ରଖି ଜାଗା ସବୁ ଆଣି ମାଛ ଗୋଟେଇବା।
ମୁଁ ଯାଉଛି ସାର୍ଟ ଓହ୍ଲେଇକି ମାଛ ଗୋଟେଇକି ଆଗ ନେଇଯିବି, ଆଉ ଘରେ ରଖିଦେଇ ବାଲ୍ଟି ଆଣିବି।
କୋଉଠି କିରେ ମାଛ? ଆରେ ହେ ସବୁ ମାଛ ନେଇଗଲେ ରେ। ଏ ସେ ଜାଗାଟା ମୋର, ସେଠୁ ନିଏନା, ମୁଁ ଛାଡ଼ିବି ନାହିଁ। ଏ କୁଟି ଜଗତ ଦେଇକି କେହି ମାଡ଼ି ବସିବେନି ଯେମିତି, ସେ ଏରିଆ ମୋର। ଆରେ ଗୋଟଉନୁ, ଅନେଇଛୁ କଣ?
ଆରେ କିଏ କେତେବେଳେ ନେଇଗଲା ବା? କି ମାଛ!
ଇଏ ବଇଁଶୀ ଭାଇ, ଆରେ ସିଆଡ଼କୁ ଯାଇ ଗୋଟଉନୁ। ଆରେ ମୋ ପାଖ କାଇଁ ମାଡ଼ି ଆସୁଛୁ? ଏ ଗଲା ଗଲା ଗଲା।
ଆରେ ରେ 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 ରେ, ମାଛ ପରା ମୋ ପାଖରେ ପଡି ତୋ ପାଖକୁ ଡେଇଁ ପଳଉଛି, ତୁ ସେତିକି ନେଇ ଘରକୁ ଯାଉନୁ।
ଆରେ ମାଛ ସବୁ ଆକାଶରୁ କେମିତି ଖସୁଛି କିରେ? ଦିନେ ନାହିଁ କି କାଳେ ନାହିଁ ଏମିତି ଅଦ୍ଭୁତ ଘଟଣା କେବେ ବି ଘଟି ନଥିଲା। ତା ମାନେ ମାଳିକା ବଚନ କଣ ସତ ହେଲା?
ଖାଅ ରେ ଖାଅ, ସବୁ ତଣ୍ଟି ଯାଏ ଖାଇଦିଅ।
ଇନ୍ଦ୍ରଦେବ ମାଛ ଦେଇଛନ୍ତି ମାନେ ଛାଡ଼ନି ରେ ବାପା। ଆରେ ଜଟିଆ, ତୋ ପାଖରେ ଝାଡ଼ା ଔଷଧ ଅଛି କି ରେ? ପିଲା ଦିଟାଙ୍କର ରାତିରେ ଝାଡ଼ା ହଉଛି ରେ ବାପା।
ଆରେ ଆମର ପରା ଗୋଟେ ଟୋକା 10 ଥର ଲାଟ୍ରିନ୍ ଗଲାଣି, ଗୋଟାଏ ଟ୍ୟାବଲେଟ୍ ଥିଲା, ତାକୁ ଦେଇ ଦେଇଛି, ନ କମିଲେ ମେଡିକାଲ ନେବି ଆଉ।
ଓହୋ, ମୋ ପେଟଟା ବି କାଟି ହେଇଯାଉଛି ରେ, ଘର ଯାଏ ଆଉ ଯାଇ ହବନି ରେ ବାପା, ଯାଉଛି ତୋ ଲାଟ୍ରିନରେ ବସିଯିବି।
ଆରେ ଆରେ, ଏତେ ଜୋର କଣ ବାଡଉଛ ବାପା? ମୋର ପରା ସରିନି, ତମେ ବାହାରକୁ ଯାଅ।
ଆରେ ମୁଁ ବାପା ନୁହଁ ବା, ଜଲ୍ଦି ସାରେ, ନହେଲେ ତମ ଦୁଆର ମୁହଁରେ ବସି ପଡ଼ିବି ରେ ବାପା।
ଓହୋ କାକା, ତମର ବି କଣ ଝାଡା ହଉଛି? ତମ ଘର ଛାଡି ଆମ ଲାଟ୍ରିନକୁ ଝାଡା ଯିବାକୁ କାଇଁ ଆସିଛ?
କଥା କହିବୁ ପରେ, ଆଗ କବାଟ ଖୋଲେ ରେ ବାପା। ଓହୋ, ଆଉ ସମ୍ଭାଳି ହଉନି ରେ, ଆଉ ସମ୍ଭାଳି ହଉନି।
ଆରେ କି ମାଛ କାଲି ଆକାଶରୁ ବର୍ଷିଲା ରେ, ଆ ଗାଁ ଲୋକ ଖାଇକି ପୁରା ମେଡିକାଲ ଦୌଡୁଛନ୍ତି। ଆରେ ଶୁଣୁ, ମାଳିକା ବଚନ ସତ ହେଲା ରେ, ଆକାଶରୁ ମାଛ ବର୍ଷା ହେଲା, ତାକୁ ଖାଇ ସମସ୍ତେ ରୋଗରେ ପଡ଼ିଗଲେ। ଆରେ ସମସ୍ତେ ମରିଯିବେ ରେ, କଳିଯୁଗ ପୁରା ଶେଷ ହେଇଯିବ।
ଶୁଣନ୍ତୁ, ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। ଗାଁକୁ କୌଣସି ମହାମାରୀ କି ଅଜଣା ରୋଗ ଆସିନି। କାଲି ଯେଉଁମାନେ ସବୁ ବର୍ଷାରେ ପଡ଼ିଥିବା ମାଛ ଖାଇଛନ୍ତି, ସେଇମାନେ ହିଁ ପେଟ ରୋଗରେ ପଡ଼ିଛନ୍ତି।
ନାଇଁ ଆଜ୍ଞା, ସେ ମାଛ ସବୁ କାଳ ରୂପରେ ଆମ ଗାଁରେ ଆକାଶରୁ ପଡ଼ିଲା। ତାକୁ ଖାଇ ଅଧା ଲୋକ ଗାଁରୁ ମରଣ ମୁହଁକୁ ଗଲେଣି।
ସେଗୁଡ଼ାକ ଭୁଲ କଥା। ବେଳେବେଳେ ଆକାଶରୁ ମାଛ ବର୍ଷା ହୁଏ, ଆଉ ତାର ବି ବହୁତ ଗୁଡ଼ିଏ କାରଣ ଅଛି। କୌଣସି ବଡ଼ ଜଳ ଉତ୍ସ ଯେମିତି ସମୁଦ୍ର, ହ୍ରଦ, ବଡ଼ ବଡ଼ ପୋଖରୀରେ ଘୂର୍ଣ୍ଣିବଳୟ ହେଲେ ସେଠାକାର ପାଣି ସହ ଜଳର ଜୀବମାନେ ଘୂର୍ଣ୍ଣିବଳୟ ସହ ଆକାଶକୁ ଚାଲିଯାଆନ୍ତି। ଆଉ ଯେତେବେଳେ ଘୂର୍ଣ୍ଣିବଳୟର ପ୍ରକୋପ କମିଯାଏ, ଆକାଶରୁ ଜଳ ସହ ଜୀବମାନେ ମାଟି ଉପରେ ପଡ଼ିବା ଆରମ୍ଭ କରନ୍ତି।
ସାର୍, ଏତେ କଥା କିଏ ଜାଣିଛି? ରାତିରେ ମାଳିକା ପଢା ହେଲା, ଆଉ ସକାଳୁ ଦେଖିଲା ବେଳକୁ ତ ମାଛ ବର୍ଷା ହେଲା, ଆଉ ସମସ୍ତଙ୍କ ମନରେ ଗୋଟିଏ କଥା, କଳିଯୁଗ ଶେଷ ହେଲା।
ଶୁଣ, ମାଳିକା ବଚନ ସହ ବିଜ୍ଞାନକୁ ବିଶ୍ୱାସ କର। ସମସ୍ତଙ୍କୁ ମେଡିସିନ, ଇଞ୍ଜେକ୍ସନ ଦିଆହେଇଛି, ଭୟ କରିବାର ବିଲକୁଲ ଦରକାର ନାହିଁ।
ହଉ ସାରେ, ଭଲ ହେଲା ଆପଣ ଆମକୁ ବୁଝେଇ ଦେଲେ। ଯେତିକି ମାଛ ଖାଇଥିଲୁ ଘରେ ଘରେ ଡେକ୍ଚି କୁଣ୍ଡରେ ବଞ୍ଚେଇ ରଖିଥିଲୁ, ରୋଗ ଭୟରେ ବାହାରକୁ ଫିଙ୍ଗି ଦେଇଥିଲୁ ବାପା। ସାରେ।
ଆରେ ବଂଶୀ ଭାଇ, ଆରେ ମୁଁ କୁଣ୍ଡେ ମାଛ ନେଇ ବିଲରେ ଓଜାଡ଼ି ଦେଇକି ଆସିଥିଲି, ଏ ଯାଉଛି ସେଗୁଡ଼ା ଗୋଟେ ଆଣିବି ଆଉ। 8 ଦିନ ଖାଇଲେ ବି ସରିବନି।
ବାପା, ଆମର ଯେତେ ମାଛ ବଳିଥିଲା ତାକୁ କୋଉଠି ପକେଇଛ? ଯାଉନ ନେଇ ଆସିବ।
ଆରେ ମୂର୍ଖ, କଣ ଗଛରେ ଫଳନ୍ତି? ଲୋଭରେ ଏତେ ମାଛ ଖାଇ ପେଟ ରୋଗରେ ପଡ଼ିଲ, ପୁଣି ସେ ମଲା ମାଛକୁ ଗୋଟେଇ ଖାଇବାକୁ ବାହାରିଛ।
ସାର୍ ଠିକ କହିଛନ୍ତି ଆପଣ, କେହି ଆଉ ସେ ମାଛ ଆଣିକି ଖାଅନି, ଭଲ ହେଲେ ସବୁ ଘରକୁ ଯିବ।
ଆରେ ସାଙ୍ଗ, ଚାଲେ ମେଳା ଦେଖିବାକୁ ଯିବା। ନାଇଁରେ ସାଙ୍ଗ, ମୋର ଭଲ ସାର୍ଟ ନାହିଁ, ମୁଁ ମେଳା ଦେଖି ଯାଇପାରିବିନି। ଆରେ ଟେନସନ କାଇଁ ହଉଛୁ, ଦେଖ ମୁଁ କଣ କରୁଛି। ଆରେ ବାह, ବଢିଆ ହେଇଛି ତ ସାଙ୍ଗ। ଏତେ ସଫ୍ଟ ଆଉ କଟନ ଟି ସାର୍ଟ କୋଉଠୁ ଆଉ କେମିତି ପାଇଲୁ? ଆରେ ଶୁଣ, ଏ ସବୁ ଟି ସାର୍ଟ ସଫିକାର୍ଟ.କମ୍ରେ ବହୁତ କମ୍ ପ୍ରାଇସ୍ ସହିତ ଡିସକାଉଣ୍ଟରେ ମିଳୁଛି, ଆଉ ରେଫର ଆଣ୍ଡ ଅର୍ନ ମାଧ୍ୟମରେ ଟଙ୍କା ମଧ୍ୟ ମିଳୁଛି। ଫ୍ରି ସିପିଂ, ଇଜି ରିଟର୍ନ ଆଉ ସିଓଡି ଭଳି ସୁବିଧା ମଧ୍ୟ ସଫିକାର୍ଟରୁ ପାଇପାରିବୁ। ତ ସାଙ୍ଗମାନେ, ଆଉ ଡେରି କାହିଁକି? ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ସଫିକାର୍ଟ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ସପିଂର ମଜା ନିଅନ୍ତୁ।